କଲୁ ବିଚାର। ତରଣୀସେନ ଯାଇଅଛି ଯୁଦ୍ଧ କ୍ଷେତ୍ରେ। ବିଭୀଷଣ ନ କହିବ ପୁତ୍ର ସ୍ନେହେ ହୋଇଣ ବଶ।
ସର୍ବନାଶ ମଣିମା, ସର୍ବନାଶ।
କୁହ ଦୂତ, ଏ ଘଟଣା ଘଟିଅଛି ଆଗ। ସହସ୍ରକ ସୈନ୍ୟ ତୁଲେ ଭବ ତରଣୀ। এই ବିଳମ୍ବ ହୋଇଲେ ଯୁଦ୍ଧ ହେବଥିବ ଫେରି। କୁହ, କୁହ ଦୂତ,
ଏବେ କହୁଛି ଶୁଣନ୍ତୁ ମଣିମା, କଣ କଲେ?
କୁହ। କଣ ହୋଇଛି?
ଶୁଣ ହେ ଦଣ୍ଡଧାରୀ, ଯାହା ଘଟିଅଛି,
ଏ ଯାହା ଘଟିଅଛି।
ସ୍ଥାନେ ସୈନ୍ୟଙ୍କର ବିନାଶ ହୋଇଛି। ମହାପରାକ୍ରମୀ ପରା ସେ ରୁକ୍ଷ ବାନର, ଏକୁ ଏକ ବଳିଛନ୍ତି ହୋଇ ଉଜାଗର।
କୁହ ତରଣୀସେନ କାହିଁକି
ତରଣୀ ସେନ ବୀର ଘୋର ଯୁଦ୍ଧ କଲେ, ଘୋର ଯୁଦ୍ଧ କଲେ। ଶ୍ରୀରାମର ହସ୍ତେ କେହୁ ପ୍ରାଣ
କଣ କହିଲୁ ତ? ତରଣୀସେନ ମୋର ନିହତ।
ଆଜ୍ଞା ମଣିମା।
ଆକାଶ ଚମ୍ବି, ଆକାଶ ଚମ୍ବି, ଆକାଶ ମୋର ହେନ ହଇରେ ତରଣୀ, କେଉଁରେ ଗଲୁରେ ଧନ? ଆରେ ପୁତ୍ର, କେଡ଼େ ଗଲ? ବାନରଙ୍କ ସେନା।
ବଳରାମ।
ହଁ।
ଧୈର୍ଯ୍ୟ ଧରରେ ମୋର ଦଶ ବଦନ, ଦଶ ବଦନ।
ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ମଦନପୁରରେ ଅଛି ମହିବୀର। ଅଛନ୍ତି ମୋର ଅନେକ ସେନା ସାମଗ୍ରୀ। ସେଇ ନିଶ୍ଚୟ ଶିରମୁଖ କରିବେ ବିନାଶ। ଏ ମୁହୂର୍ତ୍ତେ ମହି ବୀରକୁ ମୁଁ କରିବି ସ୍ମରଣ।